କେଉଁଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆକର୍ଷଣୀୟ ସୁନାବେଶ ସହିତ ପୁରୀ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ସଜ୍ଜିତ ଆଲୋକମାଳାର ମନୋରମ ଦୃଶ୍ୟ ତ ଆଉ କେଉଁଠାରେ ଚାଲିଥିଲା ଓଡ଼ିଶାର ବିଶିଷ୍ଟ ସାହିତ୍ୟିକମାନଙ୍କ ଦ୍ୱାରା ପୁସ୍ତକ ଉନ୍ମୋଚନ ଏବଂ ଆଲୋଚନାଚକ୍ରର କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଅକ୍ଷର ରାଜ୍ୟ ପୁସ୍ତକ ମେଳା ସମ୍ପର୍କରେ। ସେଠାରେ ଖୋଲା ଆକାଶ ତଳେ ସମବେତ ହୋଇଥିଲେ ପୁରୀ ଶ୍ରୀମନ୍ଦିରର କିଛି ସେବାୟତମାନଙ୍କ ସହିତ ଛାତ୍ରଛାତ୍ରୀ, କବି, ଲେଖକ ଏବଂ ଅଗଣିତ ପାଠକ ପାଠିକା।
ମାନେ ମିଶିକି ଆମେ ପୁସ୍ତକ ମେଳା ବୁଲିବାକୁ ଆସିଥିଲୁ। ପୁସ୍ତକ ମେଳାରେ ବହୁତ ପ୍ରକାର ବୁକ୍ ସବୁ ଅଛି। ସେ ଧାର୍ମିକ, ସାଂସ୍କୃତିକ, ସମାଜବାଦୀ, ଆମେ ବହୁତ ପ୍ରକାର ବୁକ୍ ପାଇପାରିବା। ବୁକ୍ ନେଇକି ପଢ଼ିକି ଆମେ ଜ୍ଞାନ ଅର୍ଜନ କରିପାରିବା। ଆମେ ବୁଲି ଆସିଥିବାରୁ ବହୁତ ଖୁସି ହେଲୁ ଏତେ ସବୁ ବହୁ ବୁକ୍ ଦେଖିକି। ସାଙ୍ଗମାନେ, ଆମେ ଆଉ ଥରେ ବି ଆସିବା ଯଦି ଆମ କ୍ଲାସ୍ ନଥିବ, ଆଉ ବୁକ୍ ବି କିଣିକି ନେବା ଆଉ ପଢ଼ିବା।
ତ ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8 ମୁଁ ପଢ଼େ। ତ ଆଜି ପୁସ୍ତକ ମେଳାକୁ ଦେଖିବାକୁ ଆସିଥିଲୁ। ତ ଏଠି ସମସ୍ତ ପ୍ରକାର ପୁସ୍ତକ ଆଭେଲେବଲ୍ ଅଛି। ବଡ଼ରୁ ସାନ ଯାଏ ସମସ୍ତେ ଏଇଠି ସବୁ ପ୍ରକାର ପୁସ୍ତକ ନେଇପାରିବେ। ଆଉ ଏଠି ଆମେ ଆସିଥିଲୁ, ଏଠି ବହୁତ ସାରା କବି, ଲେଖକ ଏମାନେ ସମସ୍ତେ ଆସିଥିଲେ। ତାଙ୍କ ଉପଦେଶ ମଧ୍ୟ ଆମେ ଶୁଣିବାକୁ ପାଇଲୁ। ଏଠି ତାଙ୍କ ଉପଦେଶ ଶୁଣି ଆମ ଜୀବନରେ ସବୁକୁ କାର୍ଯ୍ୟରେ ଲଗେଇବୁ ବୋଲି ଆଶା କରୁଛୁ।
ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଆସିଛି। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଆମ ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟରେ ପଢ଼ୁଥିବାରୁ ମୁଁ ବହୁତ ଗର୍ବିତ। ଆଉ ଆଜି ଆମେ ସାଙ୍ଗମାନଙ୍କ ସହିତ ସମସ୍ତେ ପୁସ୍ତକ ମେଳା ବୁଲିବାକୁ ଆସିଥିଲୁ। ଆମମାନଙ୍କୁ ବହୁତ ଖୁସି ଲାଗିଲା ଯେ ବିଭିନ୍ନ ପ୍ରକାଶନ ମାନେ ଏଠି ସବୁ ନିଜ ପୁସ୍ତକ ବିକ୍ରି
ଓଡ଼ିଆ ଲୋକ ସାହିତ୍ୟର ସ୍ୱରୂପ, ଏ ବିଷୟରେ ଆଜି ଆଲୋଚନା ହେଉ। ଅନୁରୋଧ କରୁଛୁ ସାହିତ୍ୟ ପ୍ରେମୀମାନଙ୍କୁ ମଞ୍ଚ ନିକଟରେ।
ଏହି ଅବସରରେ ଏକ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ଏହାକୁ ବିଶିଷ୍ଟ ସାହିତ୍ୟିକ ସୌଫି ସୌକ, ଶ୍ରୀ ହରପ୍ରସାଦ ଦାସ, ପ୍ରେମାନନ୍ଦ ମହାପାତ୍ର ଏବଂ ଶ୍ରୀମତୀ ମନସ୍ୱିନୀ ସାହୁ ପ୍ରମୁଖଙ୍କ ଦ୍ୱାରା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶୁଭାରମ୍ଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କ ଦ୍ୱାରା ପୁସ୍ତକ ମଧ୍ୟ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ ମଧୁମିତା ମହାନ୍ତି। ଏହି ଅବସରରେ ବହୁ ସାହିତ୍ୟ ଅନୁରାଗୀ, ଶ୍ରୋତା ଏବଂ ଦର୍ଶକ ଏହି ପୁସ୍ତକ ମେଳା ବୁଲିବା ସହିତ ଏଠାରେ ଉପସ୍ଥିତ ରହି ବକ୍ତାମାନଙ୍କ ସାରଗର୍ଭକ ବକ୍ତବ୍ୟ ଶ୍ରବଣ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।